ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel Suna's Cooking Recipes. ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ପୁରା ସିମ୍ପଲ୍ ଘରୋଇ ଷ୍ଟାଇଲରେ ଭେଜ୍ ବିରିୟାନୀ। ପ୍ରଥମେ ଆପଣ ଗୋଟେ ଡିସ୍ ନେଇଯିବେ, ପାଣି ବସାଇଦେବେ। ପାଣି ଯେତେବେଳେ ଗରମ ହେଇକି ବବଲ୍ସ ଭଳିଆ ଫୁଟିବ, ସେଇଥିରେ ଆପଣ ଗୁଆ ଘିଅ ପକାଇବେ ଗୋଟେ ଚାମଚ। ସେଥିରେ ଆମର ଗୋଟା ଗରମ ମସଲା, ଡାଲଚିନି, ଗୁଜୁରାତି, ଷ୍ଟାର ଫ୍ଲାୱାର, ତେଜପତ୍ର, ଲବଙ୍ଗ ପକାଇଦେବେ। ସେ ଭଲ ଭାବରେ ଫୁଟିବ। ଆମେ ବିରିୟାନୀ ଚାଉଳ ନେଇ ଆସିବା। ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ କରିବେ। ମୁଁ 4 ଜଣଙ୍କ ପାଇଁ 2 ଗିନା ମୋର ଚାଉଳ ନେଇଛି। ତାକୁ ଭଲ ଭାବରେ ଧୋଇକିରି ତାର ପାଣି ଗୁଡ଼ାକ ଢାଳିଦେବି। ଷ୍ଟାର୍ଚ ପାଣି କିଛି ସମୟ ରଖିଦେବି। ପାଣି ଆମର ଭଲ ଭାବରେ ଫୁଟିଗଲା ପରେ ମୁଁ ସେ ଚାଉଳକୁ ପକାଇକିରି ଭାତ ହେଇଗଲେ ତାକୁ ଗାଳିଦେବି। ବର୍ତ୍ତମାନ ରିଫାଇନ୍ ଅଏଲ୍ ନେଇଯିବା। ପିଆଜକୁ ସରୁ ସରୁ କରି କାଟି ତାକୁ ଭଲ ଭାବରେ ଗୋଲ୍ଡେନ୍ ଗୋଲ୍ଡେନ୍ କରିକିରି ଭାଜିଦେବା। ଭାଜିକିରି କାଢ଼ିଦେବା। ପନିରକୁ ମୁଁ କାଟିକିରି ଫ୍ରାଏ କରିକି ରଖିଦେଇଛି। ଦେଖନ୍ତୁ, ଏଇଭଳି ପିଆଜ ହେଇଥିବ, ଆପଣ ଛାଣିକିରି କାଢ଼ିଦେବେ। ମୁଁ ଏଥିରେ ଏସେନ୍ସ କିଛି ଦେଉନି। ବହୁତ ସିମ୍ପଲ୍ ପୁରା ଘରୋଇ ଷ୍ଟାଇଲରେ ଭେଜ୍ ବିରିୟାନୀ କରିଛି। ବହୁତ ବି ଟେଷ୍ଟି ହେଇଥିଲା। ଆପଣ ଟ୍ରାଏ କରନ୍ତୁ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଅଦା ରସୁଣ ପେଷ୍ଟ ଭଲ ଭାବରେ କରିକି ରଖିଦେଇଛି। ପିଆଜକୁ ଛୋଟ ଛୋଟ କରିକିରି ଚୁନେଇକିରି କାଟିଦେବା। ସବୁ ପରିବାକୁ ଆପଣ ଆପଣଙ୍କ ଇଚ୍ଛା ମୁତାବକ ସବୁ ପରିବା ଆପଣ ନେଇପାରିବେ। ବିଟ୍, ଗାଜର, ବିନ୍ସ, ସୋୟାବିନ୍ ଆଉ ଆଳୁ, ଏତିକି ପରିବା ନେବେ। ଫୁଲକୋବି ଚାହିଁଲେ ନେଇପାରିବେ। କାଜୁ କିସମିସ୍ ଆପଣ ଆଡ଼୍ କରିବାକୁ ଚାହୁଁଥିଲେ ଟିକେ ଫ୍ରାଏ କରିକି କାଢ଼ିଦେବେ। ଦେଖନ୍ତୁ, ସୋୟା ଚଙ୍କ୍ସ ନେଇଛି। ତାକୁ ନା ଗରମ ପାଣିରେ ଟିକେ ପକାଇକି ଦେଲେ ସେ ସଫ୍ଟ ହେଇଯିବ। ତାକୁ ତାପରେ ଚିପୁଡ଼ିକିରି ଆମେ ଯେତେବେଳେ ମ୍ୟାରିନେସନ୍ କରିବା ଆମର ବିରିୟାନୀକୁ, ସେତେବେଳେ ଆମେ ପକାଇଦେବା ସେଥିରେ। ଧଣିଆ ପତ୍ରକୁ ଭଲ ଭାବରେ ଧୋଇକିରି କାଟିଦେବେ। ଗୋଟେ ଜାଗା ନେଇଯିବା, ସେଥିରେ ଆପଣ ଯେତିକି ପରିବା କାଟିକି ରଖିଥିବେ ସବୁଗୁଡ଼ାକ ଆଡ଼୍ କରିବା। ଆଳୁ, ବିନ୍ସ, ବିଟ୍, ଗାଜର, ସୋୟା ଚଙ୍କ। ସ୍ୱାଦ ଅନୁସାରେ ଲୁଣ ପକାଇବାକୁ ଜମାରୁ ଭୁଲିବେନି। ଲୁଣ ନ ପକାଇଲେ ଜମା ଭଲ ବି ଲାଗିବନି ଆପଣଙ୍କୁ। ଆଉ ଗୋଟେ କଥା, ବିରିୟାନୀ ଚାଉଳ ଯେତେବେଳେ ଆମେ ଫୁଟଉଥିଲେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବେ। ମୁଁ କହିବାକୁ ଭୁଲି ଯାଇଥିଲି। ଭିଡ଼ିଓଟି ପୁରା ଦେଖନ୍ତୁ, କିଛି ମିସ୍ କରିବେନି। ହଳଦୀ ଗୁଣ୍ଡ ଏବଂ ଦହି, ଆମର ମସଲା ଯେତିକି ସବୁ ଅଦା ରସୁଣ ପେଷ୍ଟ ଦେବେ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କରି ମସଲା, କଟା ପିଆଜ, ଏଇଥିରେ ସବୁ ଭଲ ଭାବରେ ଗୋଳେଇକିରି ଆମେ କିଛି ସମୟ ରଖିଦେବା। ବହୁତ ସିମ୍ପଲ୍ ୱେରେ ଆମର ଭେଜ୍ ବିରିୟାନୀ ପ୍ରସ୍ତୁତ ହେଇଯିବ, ଯାହା ଆପଣଙ୍କ ପାଟିରୁ ଛାଡ଼ିବନି। କାଟିକି ରଖିଥିବା ଧନିଆ ପତ୍ରକୁ ବି ମଧ୍ୟ ପକାଇଦେବା। ଭଲ ଭାବରେ ତାକୁ ମିକ୍ସ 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 କରିବା। ମୁଁ ଭୁଲି ଯାଇଥିଲି ସୋୟା ଚଙ୍କ୍ସ ପକାଇବା ପାଇଁ, ପଛରେ ମୁଁ ତାକୁ ପକାଇକିରି ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକାଇଲେ ତା ଫ୍ଲେଭର୍ ବହୁତ ହିଁ ବଢ଼ିଆ ଲାଗିବ। ଗରମ ମସଲା ଟିକେ ଆଡ଼୍ କରିପାରିବେ। ବିରିୟାନୀ ପାଉଡ଼ର ଯଦି ଥିବ, ଭେଜ୍ ବିରିୟାନୀ ମସଲା, ତାକୁ ମଧ୍ୟ ଟିକେ ପକାଇଦେବେ ଏଥିରେ। ବର୍ତ୍ତମାନ ବିରିୟାନୀ ଷ୍ଟାର୍ଟ କରିବା। ରିଫାଇନ୍ ଅଏଲ୍ ନେଇଯିବା, ଗୋଟା ଗରମ ମସଲା ପକାଇଦେବା। ଗରମ ମସଲା ଭଲ ଭାବରେ ଟିକେ ଫୁଟିଗଲେ କଟା ପିଆଜ ଟିକେ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଟିକେ ପିଆଜ ଟିକେ ତା କଞ୍ଚା ସ୍ମେଲ୍ ପଳେଇଲା ପରେ ଆମେ ମ୍ୟାରିନେସନ୍ କରିକି ରଖିଥିବା ଆମ ମସଲାକୁ ଡାଇରେକ୍ଟ ପକାଇଦେବା। ଆଉ ଅଦା ରସୁଣ ପେଷ୍ଟ ଦେବା କିଛି ଦରକାର ନାହିଁ। ବହୁତ ହିଁ ଇଜି ହେଇଥାଏ ଏ ରେସିପି। ଆଉ ଆପଣ ୱାନ୍ସ କରିଲେ ଖାଇକିରି କହିବେ, ବହୁତ ହିଁ ଟେଷ୍ଟି ଆପଣଙ୍କୁ ଲାଗିବ। ଦେଖନ୍ତୁ, ମୁଁ ପକାଇ ଦେଇଛି। ଏବେ କଲର୍ ଆସିଛି ବହୁତ ବଢ଼ିଆ। ଆପଣ କାଶ୍ମୀର ମିର୍ଚ ଟିକେ ପକାଇଦେବେ, କଲର୍ଟା ବହୁତ ସୁନ୍ଦର ଦେଖାଯିବ ଆହୁରି। ତାକୁ ଘୋଡ଼େଇ ଘୋଡ଼େଇକି ସିଝିବା ପର୍ଯ୍ୟନ୍ତ ଆପଣ ଛାଡ଼ିଦେବେ। ଦେଖନ୍ତୁ, ତେଲ ଛାଡ଼ିବ ପୁରା। ଘୋଡ଼େଇ ଦେବେ, ସିମ୍ କରିଦେବେ ଟିକେ ସମୟ, ତା'ର ତେଲ ପାଣି ବାହାରି ପଡ଼ିବ। ପୁଣି ଟିକେ ଗୋଳେଇ ଦେବେ। ଏମିତି କରିକି ଆପଣଙ୍କର ପରିବା ଗୁଡ଼ାକ ମାନେ ଯେମିତି ପୁରା ସିଝିଯିବ।
ଡନ୍ ହେଲା ପରେ ଆପଣ ତାକୁ କ'ଣ କରିବେ, ଇଜିଲି ତା ଉପରେ ରାଇସ୍ ଦେଇଦେବେ। ଯେମିତି ହେଇଯିବ। ଏଇଟା ଆମର କଢ଼େଇ ବିରିୟାନୀ କରିଦେଇଛି, ତାରି ଉପରେ ଡାଇରେକ୍ଟ ରାଇସ୍ ଦେଇଦେବେ, କିଛି ଅସୁବିଧା ହେବନି, ବହୁତ ବଢ଼ିଆ ହିଁ ରହିବ। ଦେଖନ୍ତୁ, ବିରିୟାନୀ ରାଇସ୍ ଯେଉଁଟା ଫୁଟିକିରି ରଖା ହେଇଥିଲା, ସେଇ ତାକୁ ହିଁ ଦେଇଦେବେ ଭଲ ଭାବରେ। ତାପରେ ଫ୍ରାଏ କରିକିରି ପିଆଜ ଗୁଡ଼ାକ ରଖା ହେଇଥିଲା, ତାକୁ ଦେବେ। ପନିର ଆପଣ ଛାଣିକି ରଖିଥିବେ, ତାକୁ ଟିକେ ଦେଇଦେବେ। ସୁନ୍ଦର ଭାବରେ ଧନିଆ ପତ୍ର, ପୁଦିନା ପତ୍ର ପକାଇଦେବେ, ବିରିୟାନୀ ମସଲା ପକାଇଦେବେ ଆଉ ଗୁଆ ଘିଅ ପକାଇଦେବେ। ଗୋଟେ ଚାମଚ ଗୁଆ ଘିଅ ପକାଇଦେବେ, ବହୁତ ବଢ଼ିଆ ବାସ୍ନା ହେବ। ତାକୁ କିଛି ସମୟ ଘୋଡ଼େଇକିରି ରଖିଦେବେ। ସିମ୍ରେ 10 ମିନିଟ୍ ଛାଡ଼ିଦେବେ। ତାପରେ ଦେଖିବେ ଆପଣଙ୍କର ସୁନ୍ଦର ବିରିୟାନୀ, ଭେଜ୍ ବିରିୟାନୀ ପ୍ରସ୍ତୁତ ହେଇଯିବ ଘରେ। ଆଉ ଯେଉଁମାନେ ଏସେନ୍ସ ପସନ୍ଦ, ସେମାନେ ତାଙ୍କର ଏସେନ୍ସ ପକାଇଦେବେ। କଚୁମ୍ବର ପ୍ରସ୍ତୁତି ମୁଁ କରୁଛି।
ମିକ୍ସଚର୍ ଜାର୍ରେ ଧନିଆ ପତ୍ର ନେଇଯିବା, ଦହି ନେବା, ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଲମରିଚ ପକାଇକିରି
ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଗୋଟେ କଂସା ନେଇଯିବା, ସେଥିରେ ଗ୍ରାଇଣ୍ଡିଙ୍ଗ କରିଥିବା ମିକ୍ସଚରକୁ ପକାଇଦେବା। ଆମେ ଆଉ ଟିକେ ପାଣି ମଧ୍ୟ ଆଡ଼୍ କରିବା। ସେଥିରେ ପିଆଜ ଭଲକି ଚୁନ ଚୁନ କରି କାଟିଦେବା। କାକୁଡ଼ିକୁ ମଧ୍ୟ ଭଲ ଭାବରେ ଧୋଇ ଛୋଟ ଛୋଟ କରିକିରି କାଟିଦେବେ। ତାପରେ ମୁଁ ଟମାଟୋ ନେଇଯାଇଛି। ଟମାଟୋକୁ ମଧ୍ୟ ସେଇଭଳି ଭାବରେ ଛୋଟ ଛୋଟ କରିକିରି ଧୋଇକିରି କାଟିଦେବେ। ତାକୁ ସବୁ ଆମର ଦହି ମିଶ୍ରଣରେ ପକାଇଦେବେ। ବହୁତ ଟେଷ୍ଟି କଚୁମ୍ବର ହେବ ଆପଣଙ୍କର। ଚାଟ୍ ମସଲା ପକାଇବାକୁ ଜମାରୁ ଭୁଲିବେନି, ଚଟପଟା ପୁରା ଟେଷ୍ଟ ଆସିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିବେନି। Thank you for watching.